ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଯାହାକି ପ୍ରଥମ ଅଧ୍ୟାୟ। ପ୍ରଥମେ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯିବ ନା, ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ବିଷୟରେ ଦେଖୁଛୁ। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରୁ କ'ଣ କରିବା ଆମେ ନା, ରାସାୟନିକ ପ୍ରତିକ୍ରିୟା ବିଷୟରେ ଟିକେ ଆମେ ଜାଣିବା। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା, ଯେଉଁ ପଦାର୍ଥ ଗୁଡ଼ିକ ଦୁଇଟା ହଉ କିମ୍ବା ତିନିଟା ହଉ କିମ୍ବା ତାଠାରୁ ତଦୁର୍ଦ୍ଧ ପଦାର୍ଥ ଗୁଡ଼ିକ କ'ଣ ହେବେ, ମିଶିବେ ଏବଂ ଗୋଟେ ନୂଆ ପଦାର୍ଥ ଗୋଟେ ତିଆରି କରିବେ, ଯୋଉଟାକି ଆମେ ଉତ୍ପାଦ ବୋଲିକିରି କହିବା। ତେବେ ସେଇ ଯୋଉ ନୂଆ ପଦାର୍ଥ ଉତ୍ପନ୍ନ ହେବେ, ସେମାନେ ସେମାନଙ୍କର ପୂର୍ବାବସ୍ଥାକୁ ଫେରି ପାରିବେ ନାହିଁ। ତାପରେ ଅଛି ଆମର ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କାହାକୁ କୁହାଯାଏ ନା, ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂକେତ ମାଧ୍ୟମରେ ପ୍ରକାଶ କରିବା। ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କରିବା? ସଂକେତ ମାଧ୍ୟମରେ ପ୍ରକାଶ କରିବା। ଆର ଗୋଟେ ଫାଇଦା କ'ଣ ନା, ସଂକେତ ମାଧ୍ୟମରେ ପ୍ରକାଶ କଲେ କ'ଣ ହବ? ଲେଖିବାକୁ ସହଜ ହବ, ବୁଝିବାକୁ ମଧ୍ୟ ସହଜ ହବ, ଅଧିକ ସମୟ ନେଇନଥାଏ। ସେଥିପାଇଁ ଆମେ କ'ଣ କରିବା? ରାସାୟନିକ ସମୀକରଣକୁ ଆମେ ବ୍ୟବହାର କରୁଛେ। ତ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏ ରାସାୟନିକ ପ୍ରତିକ୍ରିୟାରୁ ଆମେ କ'ଣ କରିବା? ଦଶମ ଶ୍ରେଣୀରେ ଆମର ଅନେକ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଦେଇଛି। ପ୍ରଥମେ ଆମକୁ ଦେଇଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ଅଛି, ବିଘଟନ ପ୍ରତିକ୍ରିୟା ଅଛି, ତାପରେ ଅଛି ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ, ବିଜାରଣ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମମାନଙ୍କର ଦଶମ ଶ୍ରେଣୀ ବହିରେ ଦେଇଛି। କିନ୍ତୁ ଆମର ଏହି ଭିଡିଓରେ ଆମେ କ'ଣ କରିବା? ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟା, ଏମାନଙ୍କର ସଂଜ୍ଞା ଏବଂ ଏମାନଙ୍କର ଯୋଉ ରାସାୟନିକ ସମୀକରଣର ଗୋଟେ ଗୋଟେ ଉଦାହରଣ ନେଇକରି ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ତ ସଂଶ୍ଳେଷଣ ପ୍ରତିକ୍ରିୟାରେ ଦେଖିବା, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଏହାର ସଂଜ୍ଞା ହେଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତଦୁର୍ଦ୍ଧ ପ୍ରତିକାରକ ପ୍ରତିକ୍ରିୟା କରି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିବେ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ଠିକ ଅଛି, ମୁଁ ସିନା କହିଦେଲି ଦୁଇ ବା ତଦୁର୍ଦ୍ଧ ପ୍ରତିକାରକ, ଆଉ ଗୋଟେ କଥା କହିଲି ଉତ୍ପାଦ, ଦିଟା ଜିନିଷ କହିଲି, ପ୍ରତିକାରକ କହିଲି ଏବଂ ଉତ୍ପାଦ କହିଲି। ଉତ୍ପାଦକ ନୁହେଁ, ମନେ ରଖିବାକୁ ପଡିବ ଉତ୍ପାଦ। ପ୍ରତିକାରକ ଏବଂ ଉତ୍ପାଦ। ସଂଜ୍ଞାରେ ମୁଁ କ'ଣ କହିଲି? ଏହାର ଡେଫିନେସନ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତଦୁର୍ଦ୍ଧ, ଅର୍ଥାତ୍ ଦୁଇ କିମ୍ବା ତାଠାରୁ ଅଧିକ ପ୍ରତିକାରକ ମାନେ ମିଶିକିରି କ'ଣ କରିବେ ବା ପ୍ରତିକ୍ରିୟା କରିକିରି ସେମାନେ କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିବେ, ସେମାନଙ୍କୁ ଆମେ କ'ଣ ବୋଲି କହିବା ବା ସେହିପରି ପ୍ରତିକ୍ରିୟା ମାନଙ୍କୁ ଆମେ କ'ଣ ବୋଲି କହିବା? ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ତ ସଂଶ୍ଳେଷିତ ହେଇଯିବା ମାନେ କ'ଣ ହେଇଯିବା? ମିଶିଯିବା, ସଂଶ୍ଳେଷଣ ହେଇଯିବା, ଗୋଟିଏ ଜାଗାରେ ହେଇଯିବା, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ତ ସଂଜ୍ଞାରେ ମୁଁ କ'ଣ କହିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତଦୁର୍ଦ୍ଧ ପ୍ରତିକାରକ ପ୍ରତିକ୍ରିୟା କରି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରୁଛନ୍ତି, ତେବେ ସେମାନଙ୍କୁ ଆମେ କ'ଣ ବୋଲିକିରି କହୁଛେ? ସଂଶ୍ଳେଷଣ ପ୍ରତିକ୍ରିୟା ବୋଲିକିରି କହିବା। ମନେକର ଏ ଗୋଟେ ପ୍ରତିକାରକ ଏବଂ ବି ଗୋଟେ ପ୍ରତିକାରକ, ଏମାନେ କ'ଣ କରିବେ ନା ପ୍ରତିକ୍ରିୟା କରିବେ, ମିଶିଯିବେ। ମିଶିକି କ'ଣ କରିବେ? କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରୁଛନ୍ତି, ସି। ଏଠାରେ କ'ଣ? ସି ହେଉଛି ଗୋଟେ ଉତ୍ପାଦ, ପ୍ରତିକାରକ କ'ଣ? ଏ ଏବଂ ବି, ଏ ଦିଟା ହଉଛନ୍ତି କ'ଣ ଏଠି ପ୍ରତିକାରକ। ଅର୍ଥାତ୍ ଏଠି ଆମେ କ'ଣ ଜାଣିଲେ ନା, ଏଇ ଯୋଉ ମଝିରେ ରହିଗଲା ତୀର ଚିହ୍ନ, ତୀର ଚିହ୍ନ କ'ଣ କରୁଛି ନା, ମୋ ବାଁ ଆଡରୁ ଏ କ'ଣ କରୁଛି? ଡାହାଣ ଆଡକୁ ଦିଗ ନିର୍ଦ୍ଦେଶ କରୁଛି। ଅର୍ଥାତ୍ ଇଏ ତୀର ଚିହ୍ନ ଦେଖାଉଛି ଯେ ଏମାନେ ପ୍ରତିକ୍ରିୟା କରି ଏଇ ଜିନିଷଟାକୁ ତିଆରି କଲେ। କିନ୍ତୁ ଏଠି ଯଦି ମୁଁ ଲେଖିଦେବି ଆହୁରି ପ୍ଲସ୍ ଏଫ ଏମ୍ ଡି ଜେଡ୍, ଯାହା ବି ଯଦି ଲେଖିଦେବି, ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ପାଳନ କରିବ ନାହିଁ ସେ। କାରଣ ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ସଂଜ୍ଞା କହୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତଦୁର୍ଦ୍ଧ ପ୍ରତିକାରକ ପ୍ରତିକ୍ରିୟା କରି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିବେ, ଏଠାରେ କେବଳ ଗୋଟିଏ ମାତ୍ର ସି ଉତ୍ପାଦ ଉତ୍ପନ୍ନ ହେଇଛି, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲିକି କହିବା। ତ ଏଠି ଆମେ ଧ୍ୟାନ ଦେବା, ଯେତେବେଳେ ଆହୁରି ଗୋଟେ ପ୍ରଶ୍ନ ଅଛି ତମମାନଙ୍କର, କ'ଣ ଅଛି ନା, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାକୁ କିପରି ଲେଖାଯାଏ, ରାସାୟନିକ ସମୀକରଣର ନିୟମ କ'ଣ? ତ ରାସାୟନିକ ସମୀକରଣ କେମିତି ଲେଖାବା, ରାସାୟନିକ ପ୍ରତିକ୍ରିୟାକୁ କେମିତି ଲେଖାଯିବ, ସେ ବିଷୟରେ ଆମେ ଗୋଟେ ନେକ୍ସଟ ଭିଡିଓ ଗୋଟେ ତିଆରି କରିବା। କିନ୍ତୁ ପ୍ରଥମେ ଆମେ ଜାଣିବା ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟାର ମୁଁ ସଂଜ୍ଞା ଅଲରେଡି ଦେଇସାରିଛି। ସଂଶ୍ଳେଷଣ ପ୍ରତିକ୍ରିୟାର ସଂଜ୍ଞା ମୁଁ ଅଲରେଡି ଦେଇସାରିଛି। ପ୍ରତିକାରକ, ପ୍ରତିକାର ମାନେ କ'ଣ ନା, ଏଇ ଯୋଉ ତୀର ଚିହ୍ନର ବାମ ଆଡେ ଯୋଉମାନେ ଥିବେ ସେମାନଙ୍କୁ ଆମେ ପ୍ରତିକାରକ ବୋଲି କହିବା ଏବଂ ତୀର ଚିହ୍ନର ଡାହାଣ ଆଡେ ଯୋଉମାନେ ଥିବେ ସେମାନଙ୍କୁ ଆମେ ଉତ୍ପାଦ ବୋଲିକିରି କହିବା। ତ ସଂଶ୍ଳେଷଣ ପ୍ରତିକ୍ରିୟାକୁ ବୁଝିବା ପାଇଁ ମୁଁ କ'ଣ କହିଲି? ଏ ଏବଂ ବି ଏ ଦିଟା ପ୍ରତିକାରକ ପ୍ରତିକ୍ରିୟା କରି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରୁଛନ୍ତି, ସି। ଏଇଟାକୁ ଆମେ କ'ଣ ବୋଲିକିରି କହିବା ନା, ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲିକିରି କହିବା। ଏହାର ଗୋଟେ ପ୍ରକୃତ ଗୋଟେ ଉଦାହରଣ ଦବା, ଏକ୍ସାମ୍ପଲ ଗୋଟେ ନବା, କାର୍ବନ ନବା। କାର୍ବନଟା କ'ଣ? ସଲିଡ, ମାନେ କଠିନ ପଦାର୍ଥ। କାର୍ବନ ସହିତ କ'ଣ କରିବା ନା, ଅକ୍ସିଜେନକୁ କ'ଣ କରିବା? ଜାରଣ କରିବା। ଅକ୍ସିଜେନଟା ଆମର କ'ଣ? ଅକ୍ସିଜେନଟା ବି ଗୋଟେ ଗ୍ୟାସ। ଅକ୍ସିଜେନଟା ଗୋଟେ ଗ୍ୟାସ।
ଇଏ ଦୁଇଟା ରାସାୟନିକ ପ୍ରତିକ୍ରିୟା କରି କ'ଣ ତିଆରି ହେଲେ? କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହେଲେ। କାର୍ବନ ଡାଇଅକ୍ସାଇଡ ଗୋଟେ କ'ଣ? କାର୍ବନ ଡାଇଅକ୍ସାଇଡ ହେଉଛି ଗୋଟେ ଗ୍ୟାସ। ଏଇଟା ହେଉଛି ଆମମାନଙ୍କର ଗୋଟେ ଉଦାହରଣ, ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଉଦାହରଣ, ଯୋଉଟାକି ସବୁଠାରୁ ସରଳ ଉଦାହରଣ। ଆରାମସେ ବୁଝି ଯାଇପାରିଥିବା। ସଂଶ୍ଳେଷଣ ପ୍ରତିକ୍ରିୟାର ସଂଜ୍ଞା ମୁଁ ଆଉଥରେ କହୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତଦୁର୍ଦ୍ଧ୍ୱ ପ୍ରତିକାରକ ମାନେ ପ୍ରତିକ୍ରିୟା କରିବେ ଏବଂ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିବେ, ସେଇ ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲିକିରି କହିବା। ଏ ଆଉ ବି ଯଦି ଗୋଟେ ଦୁଇଟା ପ୍ରତିକାରକ ହବ, ଏମାନେ ରାସାୟନିକ ପ୍ରତିକ୍ରିୟା କରି ସି ଗୋଟିଏ ଉତ୍ପାଦ ଉତ୍ପନ୍ନ କରିବ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲିକିରି କହିବା। ଗୋଟେ ଉଦାହରଣ ମୁଁ ଦେଇଛି, କାର୍ବନକୁ ଯଦି ଅକ୍ସିଜେନର ଉପସ୍ଥିତିରେ ଆମେ ତାକୁ କ'ଣ କରିବା, ଜଳାଇବା ବା ତାକୁ ଆମେ କ'ଣ କରିବା, ରାସାୟନିକ ପ୍ରତିକ୍ରିୟା କରିବା, ତେବେ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ କରିବ। ଏଠି କାର୍ବନଟା ହେଉଛି ଗୋଟେ ସଲିଡ, ଅର୍ଥାତ୍ କଠିନ ପଦାର୍ଥ, ଅକ୍ସିଜେନ ହେଉଛି ଗୋଟେ ଗ୍ୟାସ୍ ଏବଂ କାର୍ବନ ଡାଇଅକ୍ସାଇଡ ମଧ୍ୟ ବା ଅଙ୍ଗାରକାମ୍ଳ ହେଉଛି ଗୋଟେ ଗ୍ୟାସ୍। ତାକୁ ଆମେ ଜାଣିବା ପାଇଁ ବୋଲିକିରି କ'ଣ କରୁଛେ ନା ତାକୁ ଆମେ ଲେଖିଛେ। ଠିକ ଅଛି, ସଂଶ୍ଳେଷଣ ପ୍ରତିକ୍ରିୟା ଆରାମସେ ଆମେ ବୁଝି ଯାଇ ପାରିଥିବା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଏବେ ବିଘଟନ ପ୍ରତିକ୍ରିୟା ବିଷୟରେ ଜାଣିବା। ବିଘଟନ ପ୍ରତିକ୍ରିୟାର ସଂଜ୍ଞା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ମୁଁ ବିଘଟନ ପ୍ରତିକ୍ରିୟାର ସଂଜ୍ଞା କହିବା ପୂର୍ବରୁ କହି ରଖେ, ଏ ବିଘଟନ ପ୍ରତିକ୍ରିୟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ପୁରା ଅପୋଜିଟ୍। ଅର୍ଥାତ୍ ବିଘଟନ ପ୍ରତିକ୍ରିୟା, ଆମେ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ଜାଣିଥିଲେ? ଦୁଇ ବା ତଦୁର୍ଦ୍ଧ୍ୱ ପ୍ରତିକାରକ ମାନେ ପ୍ରତିକ୍ରିୟା କରି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରୁଥିଲେ। କିନ୍ତୁ ଏଇ ଜାଗାରେ କ'ଣ ହବ? ପ୍ରତିକାରକରେ ଗୋଟିଏ ମାତ୍ର ପ୍ରତିକାରକ ଥିବ ବା ଗୋଟିଏ ମାତ୍ର ପଦାର୍ଥ ଥିବ ଏବଂ ଉତ୍ପାଦରେ ଦୁଇ କିମ୍ବା ତାଠାରୁ ଅଧିକ ସରଳତର ଉତ୍ପାଦ ସବୁ ରହିଥାଏ। ତାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲିକରି କହିବା। ତ ଲେଖିଲା ବେଳେ ଆମେ କ'ଣ ଲେଖିବା? ଏଇ ବିଘଟନ ପ୍ରତିକ୍ରିୟାର ସଂଜ୍ଞା କ'ଣ ଲେଖିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ କେବଳ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେଇଯିବ, ଭାଙ୍ଗିଯିବ ଏବଂ କିଛି ସରଳତର ଉତ୍ପାଦ ଉତ୍ପନ୍ନ ହେଲେ ତାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲିକିରି କହିବା। ବିଘଟନ ପ୍ରତିକ୍ରିୟା ବେଳେ ବେଳେ କ'ଣ କରୁଛି, ଏଇ ଯୋଉ ବିଘଟନ ପ୍ରତିକ୍ରିୟାକୁ 3 ମାର୍କରେ ପ୍ରଶ୍ନ ପଚାରିଥାଉଛି ବା 4 ମାର୍କରେ ଲଙ୍ଗ କ୍ୱେଶ୍ଚନ ଦେଇ ଆସିଥାଉଛି। କେବଳ ବିଘଟନ ପ୍ରତିକ୍ରିୟା କେମିତି, ବିଘଟନ ପ୍ରତିକ୍ରିୟା କେମିତି ପଚାରିଥାଉଛି ନା ବିଭିନ୍ନ ପ୍ରକାରର ବିଘଟନ ପ୍ରତିକ୍ରିୟା ସମୀକରଣ ସହ ଲେଖ ବୋଲି ଆସିଥାଉଛି। ତ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ବିଘଟନ ପ୍ରତିକ୍ରିୟା କଥା ମୁଁ କହିଲି, ପ୍ରଥମେ ଆମେ କ'ଣ କରିବା ନା ତାପ ଦ୍ୱାରା ହେଉଥିବା ବିଘଟନ କଥା ଟିକେ ଆଲୋଚନା କରିବା। ତାପୀୟ ବିଘଟନ। ତାପୀୟ ବିଘଟନ। ତାପୀୟ ବିଘଟନ କାହାକୁ କୁହାଯାଏ? ଆମେ ତ ଏଇ ଶବ୍ଦରୁ ହିଁ ଜାଣିପାରୁଛୁ ଉତ୍ତରଟା। ତାପ ଦ୍ୱାରା ଯୋଉ ବିଘଟନ ହବ, ମାନେ ଗୋଟେ ପଦାର୍ଥକୁ ଆମେ ତାପ ପ୍ରୟୋଗ କରିବା ଦ୍ୱାରା କ'ଣ ହବ? ସେ ଭାଙ୍ଗିଯିବ ଏବଂ କିଛି ସରଳତର ଉତ୍ପାଦ ଉତ୍ପନ୍ନ କରିବ। ତାକୁ ଆମେ ତାପୀୟ ବିଘଟନ ବୋଲିକିରି କହିବା। ତ ଏଇ ଯୋଉ ତାପୀୟ ବିଘଟନର ଗୋଟେ ଉଦାହରଣ ଦବା। ଉଦାହରଣ କ'ଣ ନା ଫେରସ୍ ସଲଫେଟ। ଫେରସ୍ ସଲଫେଟର ସଂକେତ କ'ଣ ନା FeSO4। ଏଇ FeSO4 ferrous sulphate. ଏଇ ଫେରସ୍ ସଲଫେଟକୁ ଆମେ କ'ଣ କରିବା ନା ଫେରସ୍ ସଲଫେଟକୁ ଆମେ ତାପ ପ୍ରୟୋଗ କରିବା। କ'ଣ କରିବା? ତାପ ପ୍ରୟୋଗ କରିବା। ଫେରସ୍ ସଲଫେଟକୁ ତାପ ପ୍ରୟୋଗ କରିବା ଦ୍ୱାରା କ'ଣ ହବ ନା ଫେରିକ୍ ଅକ୍ସାଇଡ ଉତ୍ପନ୍ନ ହବ। Fe2O, ferric oxide ଉତ୍ପନ୍ନ ହେଉଛି ଏବଂ Fe2O+ କ'ଣ ହବ ନା ସଲଫର ଡାଇଅକ୍ସାଇଡ। କ'ଣ ତିଆରି ହେଉଛି? Sulphur dioxide plus sulphur trioxide ଉତ୍ପନ୍ନ ହବ। ଫେରସ୍ ସଲଫେଟକୁ ଆମେ ତାପ ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି ନା ଫେରିକ୍ ଅକ୍ସାଇଡ ଉତ୍ପନ୍ନ ହେଉଛି, ସଲଫର ଡାଇଅକ୍ସାଇଡ ଉତ୍ପନ୍ନ ହେଉଛି ଏବଂ ସଲଫର ଟ୍ରାଇଅକ୍ସାଇଡ ଉତ୍ପନ୍ନ ହବ। ଏଠି ଆମେ ଲକ୍ଷ୍ୟ କରିବା ନା FeSO4 ଗୋଟିଏ ମାତ୍ର ପଦାର୍ଥ ଅଛି, ଏଇଟା ପ୍ରତିକାରକରେ ଅଛି, ଏଇଟା ଆମର ପ୍ରତିକାରକରେ ଅଛି। ଏ ଗୋଟିଏ ମାତ୍ର। ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟ ପଢିଲା ବେଳକୁ କ'ଣ ଜାଣିଥିଲୁ? ପ୍ରତିକାରକରେ ଦିଟା ଥିଲା, କିନ୍ତୁ ଏଇଟା କ'ଣ ଗୋଟିଏ ମାତ୍ର ଅଛି। ଗୋଟିଏ ମାତ୍ର ପଦାର୍ଥକୁ ଆମେ ତାପ ପ୍ରୟୋଗ କରିବା ଦ୍ୱାରା ଏଠାରେ ଆମକୁ ତିନୋଟି ଉତ୍ପାଦ ଉତ୍ପନ୍ନ ହେଲା। ଏହାକୁ ଆମେ କ'ଣ ବୋଲିକିରି କହିବା ନା ତାପୀୟ ବିଘଟନ ବୋଲିକିରି କହିବା। ବର୍ତ୍ତମାନ ଆମେ ସୂର୍ଯ୍ୟାଲୋକ ଦ୍ୱାରା ହେଉଥିବା ବିଘଟନ କଥା ଦେଖିବା। ସୂର୍ଯ୍ୟାଲୋକ ଦ୍ୱାରା କିପରି ବିଘଟନ ହୁଏ ନା ଗୋଟେ ପଦାର୍ଥକୁ ଆମେ ସୂର୍ଯ୍ୟର ଆଲୋକରେ ରଖିବା ଦ୍ୱାରା ଯୋଉ ବିଘଟନ ହବ, ତାକୁ ଆମେ ସୂର୍ଯ୍ୟାଲୋକ ଦ୍ୱାରା ହେଉଥିବା ବିଘଟନ ବୋଲିକିରି କହିବା। ଉଦାହରଣ କ'ଣ ଦେଖିବା? Silver bromide. ସିଲଭର ବ୍ରୋମାଇଡକୁ ଆମେ କ'ଣ କରିବା, ଯଦି ସୂର୍ଯ୍ୟାଲୋକରେ ଯଦି ରଖିବା, ସିଲଭର ବ୍ରୋମାଇଡକୁ ସୂର୍ଯ୍ୟାଲୋକରେ ରଖିଲେ ସେ କ'ଣ ହବ? ସିଲଭର ପ୍ଲସ୍ ବ୍ରୋମିନ୍ ଗ୍ୟାସ୍ ଉତ୍ପନ୍ନ ହବ। ସିଲଭର ପ୍ଲସ୍ ବ୍ରୋମିନ୍ ଗ୍ୟାସ୍ ଉତ୍ପନ୍ନ ହବ। ତ ଏଠି ଆମେ ଦେଖୁଛୁ ଗୋଟିଏ ମାତ୍ର ପ୍ରତିକାରକ ସୂର୍ଯ୍ୟର ଆଲୋକ ଦ୍ୱାରା ବିଘଟିତ ହେଇ ସେ ଦୁଇଟା ଉତ୍ପାଦ ଉତ୍ପନ୍ନ କରୁଛି। ଏହାକୁ ଆମେ କ'ଣ ବୋଲିକିରି କହିବା ନା ଏହାକୁ ଆମେ ସୂର୍ଯ୍ୟର ଆଲୋକ ଦ୍ୱାରା ହେଉଥିବା ବିଘଟନ ବୋଲିକିରି କହିବା। ଏଇଟା ଥିଲା ଆମମାନଙ୍କର ସୂର୍ଯ୍ୟାଲୋକ ଦ୍ୱାରା ହେଉଥିବା ବିଘଟନ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ତାପ ଦ୍ୱାରା ବିଘଟନ ଏବଂ ସୂର୍ଯ୍ୟର ଆଲୋକ ଦ୍ୱାରା ବିଘଟନ କଥା ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ବିଦ୍ୟୁତ ଦ୍ୱାରା କେମିତି ବିଘଟନ ହବ ସେ କଥା ବି ଆଲୋଚନା କରିବା। ବିଦ୍ୟୁତ ଗୋଟେ ପଦାର୍ଥକୁ ଆମେ କ'ଣ କରିବା ନା ନା ତାକୁ ଗୋଟେ ପରିପଥ ମାଧ୍ୟମରେ ବିଦ୍ୟୁତ ବିଶ୍ଳେଷଣ କରାଇବା, ଯୋଉଟାକି ଆମେ ଏଠି ଫଟୋ ଦେଖୁଛୁ। ସେଇ ଫଟୋ ଅନୁସାରେ ଆମେ କ'ଣ କରିବା ବା ଏଇ ଯୋଉ ଚିତ୍ର ଆମେ ଯୋଉ ଦେଖୁଛୁ, ସେଇ ଚିତ୍ର ଅନୁସାରେ ଆମେ କ'ଣ କରିବା ନା ବିଦ୍ୟୁତ ପରିପଥ ସୃଷ୍ଟି କରିବା ଏବଂ ସେଇଠି କ'ଣ କରିବା ନା ଅମ୍ଳୀକୃତ ଜଳ। ଅମ୍ଳୀକୃତ ଜଳ ଅର୍ଥାତ୍ କ'ଣ? ଜଳର ସଂକେତ କ'ଣ? H2O। ଏଇଟା ହଉଛି ଆମର କ'ଣ? ଏଇଟା ହଉଛି ଆମମାନଙ୍କର ଜଳ, ଏଇଟା ହଉଛି ଆମମାନଙ୍କର ଅମ୍ଳୀକୃତ ଜଳ। ଏଇ ଅମ୍ଳୀକୃତ ଜଳକୁ ଆମେ କ'ଣ କରିବା? ବିଦ୍ୟୁତ ବିଶ୍ଳେଷଣ କରାଇବା। ଆଗ ଆମେ କ'ଣ କରିବା? ବିଦ୍ୟୁତ ବିଶ୍ଳେଷଣ କରାଇଲେ ଇଏ କ'ଣ ଉତ୍ପନ୍ନ ହେବ ନା ହାଇଡ୍ରୋଜେନ ଉତ୍ପନ୍ନ ହେବ ପ୍ଲସ୍ ଅକ୍ସିଜେନ ଉତ୍ପନ୍ନ ହେବ, ଦୁଇଟା ଗ୍ୟାସ୍ ଉତ୍ପନ୍ନ ହେବ। ହାଇଡ୍ରୋଜେନ ଆଉ ଅକ୍ସିଜେନ ଦୁଇଟା ଗ୍ୟାସ୍ ଉତ୍ପନ୍ନ ହେବ। ତ ଆମେ ଜାଣିଲୁ କ'ଣ ନା H2O। ଆକୁ ଯଦି ଆମେ କ'ଣ କରିବା ନା ସମତୁଲ ରାସାୟନିକ ସମୀକରଣ କଲେ 2H2O, ତାକୁ ବିଦ୍ୟୁତ ବିଶ୍ଳେଷଣ କରାଇଲେ ହାଇଡ୍ରୋଜେନ ପ୍ଲସ୍ ଅକ୍ସିଜେନ ଉତ୍ପନ୍ନ ହେଉଛି। ଠିକ ଅଛି, ଏଇଟା ଥିଲା ଆମମାନଙ୍କର କ'ଣ ନା ବିଦ୍ୟୁତ ଦ୍ୱାରା ହେଉଥିବା ବିଘଟନ। ସରଳ ଉଦାହରଣ ମୁଁ ଦେଇଛି, H2O ଜଳ, ଅମ୍ଳୀକୃତ ଜଳ। କେବଳ ପାଣି ଆମେ ଯଦି ନେବା ତେବେ ବିଦ୍ୟୁତ ପ୍ରବାହିତ ହୋଇନଥାଏ। ସେଥିପାଇଁ ତାକୁ ଆମେ କ'ଣ କରିବା? ଅମ୍ଳୀକୃତ ଜଳ ବୋଲି ଏଇଥିପାଇଁ ଆମେ କହିଲି, ସେ ଜଳରେ କ'ଣ ନା H2SO4 ବା ସଲଫ୍ୟୁରିକ ଏସିଡ ଅଳ୍ପ ପରିମାଣର ତା ସହିତ ଆମେ କ'ଣ କରିବା? ମିଶାଇବା, ଯଦ୍ୱାରା କି ବିଦ୍ୟୁତ ବିଶ୍ଳେଷିତ ହେଇପାରିବ ବା ବିଦ୍ୟୁତ ପ୍ରବାହିତ ହେଇପାରିବ। ତ ଏଇ ଯୋଉ H2 ଅମ୍ଳୀକୃତ ଜଳକୁ ଆମେ କ'ଣ କରିବା ନା ବିଦ୍ୟୁତ ପ୍ରବାହିତ ହେଲେ ସିଏ କ'ଣ ହବ? ହାଇଡ୍ରୋଜେନ ଆଉ ଅକ୍ସିଜେନ ଦୁଇଟା ଗ୍ୟାସଟା ଅଲଗା ହେଇଯିବ, ହାଇଡ୍ରୋଜେନ ଗ୍ୟାସ ଆଉ ଅକ୍ସିଜେନ ଗ୍ୟାସଟା ଉତ୍ପନ୍ନ ହବ। ଏଇଟା ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟାର ଆମେ ସରଳ ଉଦାହରଣ କେତେଟା ଦେଖିଲୁ। ଏହିପରି ଆମେ ପରବର୍ତ୍ତୀ ସମୟରେ କ'ଣ କରିବା ନା ସରଳ ଭାବେ ବୁଝିବା ଏବଂ ବିଜ୍ଞାନକୁ ଆମେ ଅଧିକ ଗୁରୁତ୍ୱ ଦେବା, ଯଦ୍ୱାରା କି ପ୍ରତିବର୍ଷ କ'ଣ ହେଉଛି ନା ଯେତେଟା ବି ସବଜେକ୍ଟ, ଆମର ଯୋଉ 6ଟା ସବଜେକ୍ଟ ଅଛି, 6ଟା ସବଜେକ୍ଟ ଭିତରୁ ସବୁଠାରୁ ପିଲାମାନଙ୍କର, ମ୍ୟାକ୍ସିମମ୍ ପିଲାମାନଙ୍କର କମ୍ ମାର୍କ ଥାଏ ବିଜ୍ଞାନରେ। ତ ଏତେ ବି କଷ୍ଟ ନୁହେଁ, ଯଦି ଆମେ ବର୍ଷ ଆରମ୍ଭରୁ ଯଦି ଭଲ ଭାବରେ ଯଦି ତାକୁ ଟିକେ ଦେଖିବା, ତ ଗୋଟେ ଇଣ୍ଟରେଷ୍ଟଲି ଯଦି ତାକୁ ଆମେ ପାଠ ପଢ଼ିବା, ତେବେ ନିଶ୍ଚିତ ଭାବରେ ଆମର ଏଇ ଆସନ୍ତା HSC annual ଏକ୍ଜାମିନେସନରେ ଆମେ ଭଲ ମାର୍କ ରଖିପାରିବା ବିଜ୍ଞାନରେ। ତ ଏଇ ଭିଡ଼ିଓଟାକୁ ଦେଖ, ଯୋଉଠି ବି ଡାଉଟ୍ ଅଛି ବା ଯାହା ବି କିଛି ପଚାରିବାର ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଯଦି କମେଣ୍ଟ କଲେ ମୁଁ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। Thank you.